ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1309, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ପ୍ରିପାରେସନ୍ ହେଉଛନ୍ତି, primary, upper primary, arts, upper primary, science, ଆମ ସହ ଯୋଡ଼ି ହେଇପାରିବେ କ୍ଲାସ୍ ପାଇଁ। ଆଣ୍ଡ ବହୁତ ଶୀଘ୍ର ଆମେ ଫ୍ରି କ୍ଲାସ୍ ଆପଣ କ୍ରିଏଟିଭ୍ ଅନନ୍ତରେ ଗୋଟେ ଗୋଟେ ଚାଲିଛି। ବହୁତ ଶୀଘ୍ର ଆମେ ତିନିଟା ଲେଖା କ୍ଲାସ୍ ସେଡ୍ୟୁଲ୍ କରି ପର୍ ଡେ ତିନିଟା ଲେଖା କ୍ଲାସ୍ ଚଲେଇବୁ। ଆଣ୍ଡ ଆପଣ ଡେଲି 9ଟା ବେଳେ ଲାଇଭ୍ କ୍ଲାସ୍ ଜଏନ୍ ବି କରିପାରିବେ ସିଏ ଆମ ସହିତ। ଦେନ୍ ଆଉ ଗୋଟେ କଥା ରହୁଛି ଆପଣଙ୍କର, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ବୁକ୍ ପାଇଁ ଚାହୁଁଛନ୍ତି, ଜୁନିୟର ଟିଚର ହଉ, PGT ହଉ, ହାଇସ୍କୁଲ ହଉ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, 35% ଡିସକାଉଣ୍ଟରେ ଆପଣ ଅର୍ଡ଼ର କରିପାରିବେ। ବହୁତ ଶୀଘ୍ର ମୁଁ ସେ ବୁକ୍ର ରିଭ୍ୟୁ ବି ଆପଣଙ୍କୁ ଦେଖେଇବି, ଫିଜିକାଲ୍ ରିଭ୍ୟୁ, ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଫାର୍ଷ୍ଟ ରହିଛି ଅପଡ଼େଟ୍ ଆଜି, ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏଟା ହେଉଛି ବଲାଙ୍ଗୀର ଅଞ୍ଚଳର ଘଟଣା ଏବଂ ଶିକ୍ଷକ ବଦଳକୁ ନେଇକି ତାତିଲେ ଗ୍ରାମବାସୀ, ବିଦ୍ୟାଳୟରେ ତାଲା ଝୁଲିଛି, ଆପଣ ଦେଖିପାରୁଛନ୍ତି ଜି ଉଦୟଗିରି ଅଞ୍ଚଳରେ। ଏବଂ ଦୁଇ ଶିକ୍ଷୟିତ୍ରୀଙ୍କର ମଧ୍ୟରେ ଚାଲିଛି ପାଠପଢ଼ା। ଏ ରହିଛି ଆପଣଙ୍କର ସର୍ବଶିକ୍ଷା ଅଭିଯାନ ଅଞ୍ଚଳରେ, ଆପଣଙ୍କର ବଳଙ୍ଗା ଅଞ୍ଚଳରେ। ତ କଥା ହେଉଛି, ସବୁଆଡ଼େ ଶିକ୍ଷକ ସମସ୍ୟା, ଆମେ ହାଇସ୍କୁଲ କୁହନ୍ତୁ ବର୍ତ୍ତମାନ ସୁଦ୍ଧା ବି ବା ପ୍ରାଇମେରୀ କୁହନ୍ତୁ, ସବୁ ଜାଗାରେ ଦେଖାଯାଉଛି। ତ ଏଇ ଶିକ୍ଷକ ସମସ୍ୟା କିଭଳି ଦୂର ହେବ? ଏ ଶିକ୍ଷକ ସମସ୍ୟା ଆପଣଙ୍କର ସମାଧାନ ହେଲେ ହିଁ ଶିକ୍ଷାର ମାନ ଉନ୍ନତି ଘଟିବ। ଏବଂ ଆ ଭିତରେ ନିଯୁକ୍ତି ପ୍ରକ୍ରିୟା ଫସିଯାଉଛି ବିଭିନ୍ନ କଣ୍ଟ୍ରୋଭର୍ସି। ଏଇ କଣ୍ଟ୍ରୋଭର୍ସି ନ ଫସିବା ପାଇଁ ଗୋଟେ କ୍ଲିନ୍ ଚିଟ୍, କ୍ଲିୟର କଟ୍ ଆପଣ ଗାଇଡ଼ଲାଇନ୍ ସରକାର ବନେଇବା ପାଇଁ ହୁଏତ ଅସମର୍ଥ, କାହିଁକିନା ଯେଭଳି ଗାଇଡ଼ଲାଇନ୍ ବନାଉଛନ୍ତି, ସେ ଗାଇଡ଼ଲାଇନ୍କୁ ନେଇକି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଉପୁଜୁଛି। ତ ଏଇ ଦ୍ୱନ୍ଦ୍ୱକୁ ନେଇକି ଆପଣ ଆସନ୍ତାକାଲି ଯୋଗ ଦିଅନ୍ତୁ ଆପଣଙ୍କର ନିଜର ଦ୍ୱନ୍ଦ୍ୱ ଦୂର କରିବା ପାଇଁ, କାହିଁକିନା ଏଇଟା ଗୋଟେ କ୍ୟାରିୟରର ସୱାଲ। ଏଇଥିରେ ଆପଣ ଯଦି ଯୋଗ ନଦେବେ, ଆପଣ ଯଦି ନିଜେ ନିଜ ଦାବି ନ ବୁଝିବେ, ତାହେଲେ ହୁଏତ ଆପଣ ଗୋଟେ ଗ୍ରିଭାନ୍ସ, ଏଇଟା ଗୋଟେ ଆନ୍ଦୋଳନ ନୁହେଁ, ଷ୍ଟ୍ରାଇକ୍ ନୁହେଁ, ଏଇଟା ଓନ୍ଲି ନିଜର ଅଭିଯୋଗ ଆପଣ ଦେଉଛନ୍ତି ଯେ ଏଇ ପଏଣ୍ଟଟା ଯେଉଁ ମେନସନ୍ ରହିଛି, ଜିଲ୍ଲା ସିଲେକ୍ସନ୍ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ ଓଭର ମେରିଟ୍। ତ ଏଇ ପଏଣ୍ଟଟି କ'ଣ? ଏହା 16 ମସିହା ସାଙ୍ଗରେ କାହିଁକି ମ୍ୟାଚ୍ ଖାଉଛି? ଯଦି ମ୍ୟାଚ୍ ଖାଉଛି, ତାହେଲେ ଆପଣ ଷ୍ଟେଟ୍ ସିଲେକ୍ସନ୍ କେମିତି କରିବେ? ଆଉ ଯଦି ଷ୍ଟେଟ୍ ସିଲେକ୍ସନ୍ କରିବେ, ଏଇଟା ନ୍ୟାୟିକ ପ୍ରକ୍ରିୟାରେ ଫସିବ। ତେଣୁ ସେଥିପାଇଁ ଆପଣ ସମସ୍ତେ ଆସନ୍ତାକାଲି ଯୋଗ ଦିଅନ୍ତୁ ଓସେପା ଅଫିସରେ। ଆଉ ଇଷ୍ଟାର ସମସ୍ତ କର୍ମକର୍ତ୍ତା ସେଠି ଥିବେ, ଆପଣଙ୍କୁ ସବୁ ଯାହା ଯାହା ଆବଶ୍ୟକ ପଡ଼ିବ, ଆପଣଙ୍କୁ ସହାୟତା କରାଯିବ। ଆଣ୍ଡ OTET ଫଳ କେବେ? OTET ଫଳ ଆପଣ ଜାଣିଛନ୍ତି, OTET ନୋଟିଫିକେସନ୍ଠୁ ଆରମ୍ଭ କରି OTET exam ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କୁ ଅପଡ଼େଟ୍ ଆମେ ଦେଇ ଆସୁଛୁ। ଆଣ୍ଡ OTET ଫଳ ନେଇକି ବି ଯାହା ଅପଡ଼େଟ୍ ଦେଇଥିଲୁ, ତାହା ମାନେ ପ୍ରୋବ୍ଲେମ୍ ହେଲା, ରେଜଲ୍ଟ ଆସିପାରିଲାନି। କାହିଁକି ଏଥିରେ ଅସୁବିଧା ହେଉଛି ଏଇଆ ଯେ OTET result ଆସିବାରେ ସମସ୍ୟା ସୃଷ୍ଟି ହେଲା। ଆପଣଙ୍କର ପାଖାପାଖି ଯାହା ଶୁଣିବାକୁ ମିଳିଛି, 6000 ପିଲାଙ୍କ ଖାତା ମିସିଂ, ମାନେ ଯେଉଁମାନେ ଅନଆଟେମ୍ପଟେଡ଼ ଯେଉଁ ଖାତା ଗୁଡ଼ା ଥିଲା, ମାନେ ଯେଉଁଗୁଡ଼ା ଏକ୍ଜାମ୍ ଦିଆହେଇନଥିଲା, ଆବସେଣ୍ଟ ଥିଲେ, ସେ ଖାତା ସହିତ ମିଶିକି ରହିଯାଇଥିଲା, ଯେଉଁଥିପାଇଁ କି ସେ ଖାତା ପରବର୍ତ୍ତୀ ମୁହୂର୍ତ୍ତରେ ଇଭାଲୁଏସନ୍ ହେଲା ଆଣ୍ଡ ରେଜଲ୍ଟ ଆପଣଙ୍କର ଆଗାମୀ ସପ୍ତାହରେ ପବ୍ଲିଶ ହେବ ବୋଲି ସୂଚନା ମିଳିଛି। ଦେଖାଯାଉ କ'ଣ ହେଉଛି। ଆଣ୍ଡ ନେକ୍ସଟ ରହିଛି, ଅବିଭକ୍ତ କୋରାପୁଟ ବନ୍ଦ ପାଇଁ ଚେତାବନୀ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଓ ବେକାରୀ ପ୍ରସଙ୍ଗ ଉଠାଇଲେ ତାରା। ମାନେ ମୁଁ ଗୋଟେ କଥା କହିବି ନା, ଯଦି କୋରାପୁଟ ନିଯୁକ୍ତି ନ ଆସିଲେ ଆପଣ କ'ଣ କରିବେ? ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ନିଯୁକ୍ତି ଆସିଲା, ଆପଣ କ'ଣ ଆପ୍ଲାଏ କରିବେନି? ତେଣୁ ଛାଡ଼ନ୍ତୁ, କ'ଣ ହେବ କାଲି ଜଣାପଡ଼ିଯିବ ସବୁ ଜିନିଷ। ସମସ୍ୟା ଘେରରେ ଆପଣ ଦେଖୁଛନ୍ତି, ଉଚ୍ଚ ବିଦ୍ୟାଳୟ ରହିଛି, ଦୁଇଟି ଶ୍ରେଣୀ ରହିଛି, 63 ଜଣ ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ଜଣେ ଶିକ୍ଷକ। ତ ଏଠି ପାଠପଢ଼ା କେମିତି କରାଯିବ? ଏଠି ପାଠପଢ଼ା ଅସମ୍ଭବ ହୋଇପଡ଼ୁଛି ଏବଂ ନିଷ୍ପତ୍ତି ବଦଳିଲେ ଆନ୍ଦୋଳନ କରାଯିବ ବୋଲି ତାରା କହିଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ ଆପଣ ଦେଖିପାରିବେ ଏବଂ ଜିଲ୍ଲାସ୍ତରୀୟ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯିବ ବୋଲି ବାହିନୀପତି କହିଛନ୍ତି। ନେକ୍ସଟ ଦେଖିବା, ଆଜ ଆପଣଙ୍କର ଯାହା ଅପଡ଼େଟ୍ ରହିଛି ଆପଣ ଦେଖିପାରିବେ ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ। ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ ଆପଣଙ୍କର 26/8/2023ର ଚିଠି ରହିଛି। ଏଠି ଆପଣ ଦେଖିପାରିବେ ଯେ ଆପଣଙ୍କର consequent upon receipt of a written complaint of harassment from a lady faculty। ବର୍ତ୍ତମାନ ଆପଣଙ୍କର ଯେଉଁ ଆପଣ ଦେଖିଥିବେ, ମିଡ଼ିଆରେ ଜିନିଷ ଆସିଥିଲା, ଲେଡି ଫ୍ୟାକଲ୍ଟି ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କର ଯିଏ ରହିଥିଲେ ଆପଣଙ୍କର ସିନିୟର ପ୍ରଫେସର ରହିଥିଲେ, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଆଣ୍ଡ ତାଙ୍କୁ ବର୍ତ୍ତମାନ ଚାକିରିରୁ ନିଲମ୍ବିତ କରାହେଇଛି।
ଏଇଟା ତାର ଅଫିସିଆଲ ଚିଠି, ଆର୍ଟିକଲ ମୁଁ ପରେ ଦେଖେଇଦେବି। ଆଣ୍ଡ ଆପଣଙ୍କର ନ୍ୟାସନାଲ୍ ଟିଚର ଆୱାର୍ଡ଼ ପାଇଁ ସମ୍ମାନିତ ହେବାକୁ ଆପଣଙ୍କର ଯେଉଁ ଲିଷ୍ଟ ଆସିଛି, ଆପଣଙ୍କ ସେଥିରେ ଓଡ଼ିଶାର ଦୁଇ ଜଣ ଟିଚରଙ୍କ ନାଁ ଯାହା ଆପଣ ଦେଖିପାରିବେ, ଜଣେ ଭଦ୍ରକ ଆଣ୍ଡ ଜଣେ ଜଗତସିଂହପୁର ଅଞ୍ଚଳରୁ। ତ ନେକ୍ସଟ ଆପଣ ଦେଖୁଛନ୍ତି, ବହୁଦିନ ସ୍କୁଲ ଯାଉଥିବା ବଇନ ମଉସା। ଏଇ ଜିନିଷ ମୁଁ ଏଇଥିପାଇଁ ଦେଖାଉଛି ଯେ ସରକାର ଯେଉଁ ଗତ ବର୍ଷ 14,000 ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 7,000 ବନ୍ଦ କଲେ ଏବଂ ସେଇ ସ୍କୁଲ ବି ଏଭଳି କିଛି ଲୋକ ନିଜ ଜାଗା ଜମି ବିକିକି ସ୍କୁଲ ଘର ତିଆରି କରିଥିଲେ, ସ୍କୁଲ ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ତାର ମୂଲ୍ୟ ବୁଝିଲେନି ସରକାର। ଏବେ ସେ ଘର ମଦୁଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସେ। ତେଣୁ ଆପଣ ସବୁ ଜିଲ୍ଲାରେ ବର୍ତ୍ତମାନ ଇଲେକ୍ସନ୍ ଆଗକୁ ଅଛି, ଦାବି କରନ୍ତୁ ସ୍କୁଲ ସବୁ ଖୋଲିଯାଉ। କିଛି ଅଞ୍ଚଳରେ ଦାବି କରି ସ୍କୁଲ ଖୋଲି ସାରିଲେଣି ଅଭିଭାବକମାନେ। ଠିକ୍ ଅଛି। ନେକ୍ସଟ ରହିଛି ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦାବି, ବିଓଙ୍କର ଏକଛତ୍ରବାଦ ନୀତି ବିରୁଦ୍ଧରେ ସ୍କୁଲରେ ତାଲା। ଏ ରହିଛି ନର୍ଲା ଅଞ୍ଚଳର ଘଟଣା, କଳାହାଣ୍ଡି। ତ ନେକ୍ସଟ ରହିଛି ଆପଣ ଦେଖିବେ, 7 ଘଣ୍ଟା କାର୍ଯ୍ୟ କରୁନାହାନ୍ତି ଅଧ୍ୟାପକ, ରେଭେନ୍ସାରେ ଅନଲାଇନ୍ ସର୍ଭେ ଯେଉଁ କରାଯାଇଥିଲା ସେଥିରେ ପିଲାମାନଙ୍କର ମତାମତ ରହିଛି। ନେକ୍ସଟ ରହିଛି ଉଚ୍ଚଶିକ୍ଷା ବିଭାଗର ରିପୋର୍ଟକୁ ମାନେ ଅପେକ୍ଷା କରୁଛନ୍ତି ସମସ୍ତେ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଓମସାର ବିକ୍ଷୋଭ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ରାଜ୍ୟରେ ଆପଣଙ୍କର 314 ବ୍ଲକ ଏବଂ 30ଟି ଜିଲ୍ଲା ପରିଷଦରେ କାର୍ଯ୍ୟରତ ମନରେଗା ସଂଯୋଗ ଯେଉଁମାନେ ଅଛନ୍ତି, ସେମାନଙ୍କର ରେଗୁଲାରିଟି ପାଇଁ ସେମାନେ ଦାବି ରଖିଛନ୍ତି। ଏବଂ ତମର ଆଳୁ ହଳଦୀ ପାଣି, ଆମର ବାଡ଼ିଆ ଡାଲମା। ତ କଥା ହେଉଛି ଏଇଆ, ତ ଯେଉଁଠି ସ୍କୁଲରେ ପିଲା ଅଧିକା ଅଛନ୍ତି ସେ ସ୍କୁଲରେ ମ୍ୟାନେଜ୍ କରିପାରୁଛନ୍ତି, ମ୍ୟାନେଜ୍ ହେଇପାରୁଛି ମଧ୍ୟାହ୍ନ ଭୋଜନ ଦେବା ପାଇଁ। କିନ୍ତୁ 5 ଟଙ୍କା 70 ପଇସାରେ ଆଜ୍ଞା ଭାତ, ଡାଲମା, ଅଣ୍ଡା ଭାତ ବା ଆପଣଙ୍କର ସୋୟାବିନ୍ ତରକାରୀ ଦେବା ସମ୍ଭବ ହେଇପାରିବ ନାହିଁ, ଯଦି 40, 45, 50 ପିଲା, 100 ଭିତରେ ପିଲା ଥିବେ। ତ ଏଇ ହେଉଛି ସମସ୍ୟା। ଗୋଟେ ସ୍କୁଲରେ ଭଲ ଖାଇବା ହେଲେ ଗୋଟେ ସ୍କୁଲ ହେଇପାରୁନି, ଯଦି ପିଲା ଆପଣଙ୍କର କମ୍ ବେଶୀର ସମସ୍ୟା। ଏ ବର୍ତ୍ତମାନ ଏଇ ଜିନିଷ ତ ଦିଆଗଲାଣି ଆପଣଙ୍କର SHG group ମାନଙ୍କୁ, ତେଣୁ ଏଠି ଶିକ୍ଷକମାନଙ୍କ କିଛି ରୋଲ୍ ନାହିଁ। ଯେ ଆଗରୁ କହୁଥିଲେ ଶିକ୍ଷକମାନେ ଖାଇ ଦେଉଛନ୍ତି, ତେଣୁ ଏଠି ଶିକ୍ଷକମାନେ ଆଉ କେହି କହିପାରିବେନି, ଆଙ୍ଗୁଠି ଉଠାଇ ପାରିବେନି। ତେଣୁ SHG group ବି ଦେବା ପାଇଁ ସକ୍ଷମ ନୁହେଁ ଯେତିକି ପଇସା ଦେଉଛନ୍ତି ସରକାର। ନେକ୍ସଟ ଦେଖୁଛନ୍ତି, ଗାଈ ଚରାଇରୁ ଶିକ୍ଷାକୁ ଫେରିଲା ତୁଳସୀ, ଯାହା ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ସବୁ ପିଲାଙ୍କୁ, ଏଭଳି ଡ୍ରପ୍ ଆଉଟ୍ ପିଲାଙ୍କୁ ଆଣିବା ଦରକାର ଶିକ୍ଷାର ମୁଖ୍ୟ ସ୍ରୋତକୁ। ଆଟଲିଷ୍ଟ ସେମାନେ ନିଜେ ନିଜ ଜୀବନ ପାଇଁ, ନିଜ ସଂଘର୍ଷ, ଜୀବନରେ ସଂଘର୍ଷ ପାଇଁ ଆୱାର ହେବା ଦରକାର। ମୋ ସ୍କୁଲ ଅଭିଯାନ, ଜାଲ ୱେବସାଇଟ୍ ଖୋଲି ନିଯୁକ୍ତି ନାଁରେ ଠକେଇ କରାଯାଇଛି, ତିନି ଜଣଙ୍କୁ ଗିରଫ କରିଛି ସାଇବର ଥାନା। ମୁଁ ଆପଣଙ୍କୁ ଦେଖେଇଥିଲି ଗତକାଲି ତାର ଅଫିସିଆଲ ଚିଠି ଏବଂ ଆପଣ ଦେଖିଥିଲେ 10 ଦିନ ତଳେ ଆପଣଙ୍କର ଶିକ୍ଷା ସଚିବ ଏନେଇ ସାଇବର ସେଲ୍କୁ ଚିଠି କରିଥିଲେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏକ ଏସ୍ କ୍ୟାଡର ପ୍ରାଥମିକ ମହାସଂଘର ଧାରଣା 27 ଦିନରେ ବର୍ତ୍ତମାନ ପହଞ୍ଚିଛି। ଦାବି ହାସଲ ନହେଲେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି। ଆଣ୍ଡ ଚାନ୍ଦବାଲି ବ୍ଲକରେ ବିଓ ନିଯୁକ୍ତି କେବେ? ବହୁତ ସାରା ବ୍ଲକରେ ବିଓ ନିଯୁକ୍ତି ହେଇଗଲା। ଏବେ ରିସେଣ୍ଟ ଆପଣଙ୍କର ଯେଉଁ ଫ୍ରେଶ୍ ବିଓ ରିକ୍ରୁଟମେଣ୍ଟ ହେଲା, OAS recruitment ହେଲା, ତାପରେ ବି ଆମେ କହି ରଖିବା ଯେ ସରକାର ଆଉଥରେ OAS recruitment ଆଣନ୍ତୁ, କାହିଁକିନା ପିଲା ପ୍ରିପାରେସନ୍ ହେଇଥିଲେ, ବର୍ତ୍ତମାନ ଅପେକ୍ଷା ବି କରିଛନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କର OAS ପାଇଁ ଓଡ଼ିଶାରେ ଭ୍ୟାକାନ୍ସି ବି ଅଛି, କାହିଁକିନା ବହୁତ ସାରା ବ୍ଲକରେ ବିଓ ନାହାନ୍ତି। ତେଣୁ ସରକାର OAS 2, OAS 1, junior branch and senior branch both recruitment ଆଣନ୍ତୁ। ନେକ୍ସଟ ରହିଛି ଆପଣଙ୍କର ସେପ୍ଟେମ୍ବର 10 ସୁଦ୍ଧା ବେତନ ବୃଦ୍ଧି କରିବାକୁ ଦାବି ରହିଛି ଅଙ୍ଗନବାଡ଼ି ୱାର୍କର ସଂଘର। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ଆରମ୍ଭ, ଶିକ୍ଷକଙ୍କର ତାଲିକା ମାଗିଲା CHSE, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଆଣ୍ଡ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆନ୍ଦୋଳନ ଜାରି। ଆପଣଙ୍କର ଦେଖିପାରୁଛନ୍ତି, 6794 ପଦରୁ 4000 କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି। ସରକାରଙ୍କ ସହ ତିନିଥର ଆଲୋଚନା ବିଫଳ ହେଇଛି ବର୍ତ୍ତମାନ। ଏବଂ ପ୍ରାଥମିକ ଶିକ୍ଷାକୁ ଉପେକ୍ଷା, ଯେଉଁଥିପାଇଁ ଆପଣଙ୍କର ସରକାରୀ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ପରିଦର୍ଶନରେ ଆସୁନାହାନ୍ତି ମଣ୍ଡଳ ଶିକ୍ଷାଧିକାରୀ। ଏହା ହିଁ ପ୍ରୋବ୍ଲେମ୍ ଯେ ଆଗରୁ ବି କହିଛି, ଏବେ ବି କହୁଛି, ପ୍ରପର ଆପଣଙ୍କର ମନିଟରିଂ ହେଇପାରୁନି ବୋଲି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏବଂ 83 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ନୂଆ ବିଷୟ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଖୋଲାଯିବ ବିଷୟ ଗୁଡ଼ିକ। ଆଣ୍ଡ ନେକ୍ସଟ ହେଉଛି ଶିକ୍ଷକଙ୍କର ଦୁଇ ନକଲି ଅଧ୍ୟାପକ ଗିରଫ। ଶିକ୍ଷକଙ୍କ ପରେ ଦୁଇ ନକଲି ଅଧ୍ୟାପକ ଗିରଫ ହୋଇଛନ୍ତି। ଦରମା ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ତ ବହୁତ ସମସ୍ୟା ଭିତରେ ଓଡ଼ିଆ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇପାରିଲା। ଏବଂ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ଭିଜିଲାନ୍ସ ଛାଟ, ଆଉ ଖସି ପାରିବେନି ସରକାରୀ କର୍ମଚାରୀ। ଆଣ୍ଡ ପ୍ରାଧ୍ୟାପକ ନିର୍ଯାତିତ ମାମଲାରେ ସରକାରୀ ପ୍ରାଧ୍ୟାପକ ନିଲମ୍ବିତ ହେଇଛନ୍ତି। ମୁଁ ଆର ଚିଠି ଆପଣଙ୍କୁ ଦେଖାଇ ସାରିଛି। ପ୍ରହସନ ପାଲଟିଛି ଆଣ୍ଟି ରାଗିଂ ସେଲ୍। ଇଞ୍ଜିନିୟରିଂ କଲେଜରୁ ସର୍ବାଧିକ ମାମଲା ଆସୁଛି। 16 ମାସରେ ଆପଣଙ୍କର ଆସିସାରିଲାଣି 68 ଅଭିଯୋଗ। ତ ଏଇ ଅପଡେଟ୍ ସହିତ ଆମେ ଏଇଠି ଭିଡ଼ିଓକୁ ଏଇଠି ଶେଷ କରିବୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦେଇଦିଅନ୍ତୁ।